ମା ମାନଙ୍କୁ ମୋର ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମା ମାନେ ଇ ଫୋକସରେ ରହିଛନ୍ତି। 90 ଦଶକରେ ମା ମାନଙ୍କ ଅଧିକାର ପାଇଁ ବିଜୁ ବାବୁ ସାରା ଦେଶରେ ହିଷ୍ଟୋରିକ ଷ୍ଟେପ ନେଇଥିଲେ। ତାକୁ ଆମେ ଆହୁରି ଆଗକୁ ନେଇ ପଞ୍ଚାୟତ, ଅର୍ବାନ ବଡି ମାନଙ୍କରେ 50% ରିଜର୍ଭେସନ କରିଛୁ। ମା ମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଡେଡିକେଟେଡ ହୋଇ କାମ କରିଛି। ମା ମାନେ ହେଉଛନ୍ତି ବର୍ନ ଲିଡର। ଘର ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ ଯିଏ ଠିକ ଭାବରେ ନେଇପାରୁଛି, ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ସ୍ଫୁଲିଙ୍ଗ। ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ ପାଇଁ ଆସେମ୍ବଲି ଓ ପାର୍ଲାମେଣ୍ଟରେ 33% ରିଜର୍ଭେସନ ପାଇଁ ବିଜୁ ଜନତା ଦଳ ଦାବି କରି ଆସୁଛି। ଏ ଦାବି ବିଷୟରେ ଆମେ ସାରା ଦେଶରେ ମା ମାନଙ୍କର ଭିତରେ ଆୱେରନେସ୍ ସୃଷ୍ଟି କରୁଛୁ। ଗତ ଜେନେରାଲ ଇଲେକ୍ସନରେ ଆମେ 33% ସିଟ୍ରେ ମା ମାନଙ୍କୁ ଟିକେଟ ଦେଇଥିଲା।